ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତିଓସମ୍ବାଦକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଜଣାଇବା ପାଇଁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଜୟ ମାତାଦି। ଆଜି ଆମେ ଜାଣିବା ମାଣବସା ଗୁରୁବାରର ପୂର୍ବ ପ୍ରସ୍ତୁତି ବିଷୟରେ ଓ ଜାଣିବା କେତେକ ବିଶେଷ ନିୟମ ଯାହା ପ୍ରତି ସବୁବେଳେ ଦୃଷ୍ଟି ଦେଇଥିବା। ଦର୍ଶକ ବନ୍ଧୁ, ଉତ୍କଳ ହେଉଛି ଉତ୍କର୍ଷ କଳାର ଦେଶ। ଏହାର ଆରାଧ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ। ପ୍ରତି ଓଡ଼ିଆ ଚୈତନ୍ୟ ମହାପ୍ରଭୁଙ୍କ ଦୃଷ୍ଟିରେ ଚତୁର୍ଭୁଜ ବୈକୁଣ୍ଠ ନିବାସୀ। ପ୍ରତି ଘର ବଡ଼ ଦେଉଳ ପରି ପବିତ୍ର। ଅଗଣାରେ ପରମ ପବିତ୍ରା ତୁଳସୀ। ପ୍ରତି ବୋହୂ ଗୃହଲକ୍ଷ୍ମୀ। ପ୍ରତି ଯୁବକ ବୀର, ବିଜ୍ଞ ଓ ବିବେକୀ। ଓଡ଼ିଆଙ୍କର ଯାନିଯାତ୍ରା ପୂଜାପର୍ବାଣୀ ନା କେବଳ ସ୍ୱତନ୍ତ୍ର, ବରଂ ବିଜ୍ଞାନ ସମ୍ମତ ମଧ୍ୟ। ଲୋକାଚାର ଦୃଷ୍ଟିରୁ ସ୍ୱୟଂ ସିଦ୍ଧ। ସମାଜର ସୁବ୍ୟବସ୍ଥାର ଭିତ୍ତିଭୂମି, ଯାହାକୁ ପାଶ୍ଚାତ୍ୟ ମସ୍ତିଷ୍କ ମଧ୍ୟ ଧୀରେ ଧୀରେ ଅନୁଭବ କଲାଣି। ତେବେ ଗୁଲାମୀର ଦୀର୍ଘ ଅବଧିରେ ଏବଂ ଗତ କିଛି ଦଶନ୍ଧିରେ ସେ ରାଜନୈତିକ ହଟ୍ଟକନ୍ଦଳ ଦ୍ୱାରା ଫାଇଦା ଉଠାଇବାକୁ ହେଉ ବା ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରି ନିଜ ଧର୍ମ ପ୍ରତି ଘୃଣା ଉତ୍ପନ୍ନ କରିବାର ମାନସିକତା ଅବା ପରଶ୍ରୀ କାତରତା, ଅନେକ କଳ ବଳ ଓ କୌଶଳ ପ୍ରୟୋଗ କରି କାଳର କରାଳ ଗତିରେ ଓଡ଼ିଆ ସଂସ୍କୃତିକୁ ହଜାଇବାର ଶତ ଶତ ପ୍ରଚେଷ୍ଟା ସବୁଦିନ ହୋଇଆସୁଛି। କିନ୍ତୁ ଏ ଜାତି କେବେ ତାର ସଂସ୍କୃତି ଓ ସିଦ୍ଧାନ୍ତକୁ ହରାଇ ନାହିଁ। ଆଜି ସମୟ ଆସିଛି ପୁଣି ପ୍ରତି ଓଡ଼ିଆର ଶିରା ପ୍ରଶିରାରେ ସେଇ ସଂସ୍କୃତି ପ୍ରେମର ନିଆଁକୁ ସୁଲୁକାଇବାର। ସେହିପରି ଗୋଟିଏ ପର୍ବ ମାଣବସା। ଗୃହିଣୀ, ନାରୀ ଜାତି, କୃଷକ ବନ୍ଧୁ, ବସୁନ୍ଧରା, ଗୋମାତା ସର୍ବୋପରି ପ୍ରକୃତିକୁ ଆହାର ପ୍ରଦାନ ପାଇଁ ଆଭାର ପ୍ରକଟ କରିବାର ମହାପର୍ବ ଏହି ମାଣବସା। ଧାନ ନୁହେଁ ତ ସେ ସ୍ୱୟଂ ସୁବର୍ଣ୍ଣ, ସ୍ୱୟଂ ମହାଲକ୍ଷ୍ମୀ ରୂପରେ ପୂଜିତ ହେଉଥାଏ ଅନ୍ନ। ଆଉ ତା ସାଙ୍ଗକୁ ଏକ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠାର ମହାନ ଉଦ୍ଦେଶ୍ୟ, ତା ପୁଣି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ଲୀଳା ଜରିଆରେ। ତେବେ ମୁଁ ଯେପରି କହିଲି ଯେ ବିଭିନ୍ନ କାରଣରୁ ଆଜି ଓଡ଼ିଶାର ଅନେକ ଘରେ ମାଣବସାର ବିଭିନ୍ନ ନିୟମମାନ ଭୁଲିଗଲେଣି, ନିଜ ପରମ୍ପରା ଭୁଲିଗଲେଣି। ମାଣବସା ବହିର ଯେଉଁ ସବୁ ଅଳ୍ପ କିଛି ବିଧାନ ରହିଛି, ସେତିକି ପ୍ରତି ମଧ୍ୟ ଲୋକମାନେ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଅନ୍ୟ ଯେଉଁ ସବୁ ନିୟମ ଯାହା ଆମ ଜେଜେମା, ଆଈ ଏମାନେ ସବୁ ପାଳନ କରୁଥିଲେ, ନିଜକୁ ମଡ଼ର୍ଣ୍ଣ ବୋଲି ଭାବି ସଂସ୍କୃତିକୁ ଅନ୍ଧବିଶ୍ୱାସ କରି ପରବର୍ତ୍ତୀ ଦୟାଦ ତାହା ଆଉ ଶିଖିଲେ ନାହିଁ। ଏପରି ସେ ସୂକ୍ଷ୍ମ ଜ୍ଞାନ ଓ ବିଜ୍ଞାନ ଧୀରେ ଧୀରେ ବିକୃତ ତଥା ଲୁପ୍ତପ୍ରାୟ ହେବାକୁ ଲାଗିଛି। ତେବେ ଏପରି ସ୍ଥଳରେ ଏ କ୍ଷୁଦ୍ର ପ୍ରୟାସ ଆମର। ଆଜି ଆମେ ଜାଣିବା ମାଣବସାର ପୂର୍ବ ପ୍ରସ୍ତୁତି। ଯେଉଁ ମାଆମାନେ ଏହା କହୁଛନ୍ତି ଯେ ସେମାନେ ତ ସବୁ ନିୟମ ଜାଣିଥିବେ, ସେମାନେ ମଧ୍ୟ ଅନେକ କିଛି ଶିକ୍ଷା କରିବେ, ଏହା ମୋର ବିଶ୍ୱାସ। ତେବେ ଯେଉଁମାନେ ନୂଆ କରି ମାଣ ବସାଇବାକୁ ଚାହୁଁଛନ୍ତି ଏବଂ ନିୟମ କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଉପଯୋଗୀ ହେବ। କୌଣସି କଥାରେ ସଂଶୟ ଯଦି ରଖୁଛନ୍ତି, ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆପଣ ମଧ୍ୟ କମେଣ୍ଟରେ ପଚାରିପାରିବେ। ମୋ ଗୁରୁ, ଗୁରୁଜନ, ବିଭିନ୍ନ ପ୍ରବଚକ ଓ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲର କଥାମାନ ଶୁଣି ମୁଁ ଯେଉଁ ସବୁ ନୂଆ ନୂଆ କଥା ମଧ୍ୟ ଜାଣୁଛି, ସେ ବିଷୟରେ ମଧ୍ୟ କହିବି। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆଉ ଯଦି ଆପଣ ପ୍ରଥମରୁ ହିଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଲୋକଙ୍କ ପାଖରେ ଧର୍ମର ଏହି କଥା ପହଞ୍ଚାଇବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ମାଣବସା ଏପରି ଏକ ପୂଜା ଯାହା ଓଡ଼ିଶାର ବିଭିନ୍ନ ଅଂଶରେ, ଭିନ୍ନ ଭିନ୍ନ ଜିଲ୍ଲାରେ, ଭିନ୍ନ ଭିନ୍ନ ଗ୍ରାମରେ ତଥା ବିଭିନ୍ନ ପରିବାରରେ ମଧ୍ୟ କିଛି ଅଲଗା ଅଲଗା ନିୟମକୁ ନେଇ ପାଳନ କରାଯାଏ। କେହି ଚାରିପାଳି ତ କେହି ଏକ ପାଳି ମାଣ ବସାନ୍ତି। ତେବେ କେହି କେହି ମାଣ ବସାନ୍ତି ନାହିଁ। ତେବେ ଯଦି ଆପଣଙ୍କ ଘରେ ମଧ୍ୟ ମାଣ ବସେ ନାହିଁ ଓ ଆପଣ କିନ୍ତୁ ମାଣ ବସାଇ ତାର ପୂଜା କରିବାକୁ ଚାହୁଁଛନ୍ତି, ତେବେ ମୋ ମତରେ ଆପଣ ନିଶ୍ଚିତ ଭାବରେ କରିପାରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ପୂଜା ପାଇଁ ଯୋଗ୍ୟ ବା ଯୋଗ୍ୟା। ତେବେ ଘରେ କେହି ବି ବୋହୂ ଥିଲେ, ଯେପରି ଆପଣଙ୍କ ମା ହୁଅନ୍ତୁ ବା ଭାଉଜ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯେକୌଣସି ବୋହୂ ମଧ୍ୟ ଥିଲେ ମାଣବସା ହୋଇପାରିବ। ତେବେ ଯେଉଁମାନେ ପ୍ରଥମ ଥର ମାଣ ବସାଇବାକୁ ଚାହୁଁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ପୂର୍ଣ୍ଣ ଶ୍ରଦ୍ଧାରେ ଆପଣଙ୍କ ପରିବାର କୁଟୁମ୍ବର ଯିଏ ମଧ୍ୟ ନାରୀ ମାଣବସା କରୁଛନ୍ତି, ଆପଣ ତାଙ୍କଠାରୁ ମାଣର ଯେକୌଣସି ଜିନିଷ ଯେପରି ଧାନ ଟିକିଏ ହେଉ ବା ଗୁଆ, ସିନ୍ଦୁର ବା ଓଢ଼ଣୀ ମଧ୍ୟ ଆଣି ନିଜେ ମାଣ ଆରମ୍ଭ କରିପାରନ୍ତି। ଯଦି ଏପରି କେହି କରିପାରୁନାହାନ୍ତି ବା କୌଣସି ସାମଗ୍ରୀ କେହି ଦେଉନାହାନ୍ତି ବା ଅରାଜି ହେଉଛନ୍ତି, ତେବେ ପୁରୀ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଧାନ ବା କଉଡ଼ି ବା ଗୁଆ, ଶଙ୍ଖା ଇତ୍ୟାଦି ଯେକୌଣସି ଗୋଟିଏ ମଧ୍ୟ ଜିନିଷ ଆଣି ମାଣବସା ପୂଜା ଆରମ୍ଭ କରିବାର ନିୟମ ରହିଛି। ଯଦି ଆପଣ ଶ୍ରୀକ୍ଷେତ୍ର ପୁରୀ ଯାଇପାରୁନାହାନ୍ତି, ତେବେ ନିକଟସ୍ଥ ଯେକୌଣସି ଲକ୍ଷ୍ମୀ ମନ୍ଦିରରୁ ମଧ୍ୟ ମାଙ୍କର ଏସବୁ ସାମଗ୍ରୀ ମଧ୍ୟରୁ କେଉଁ ଗୋଟିଏ ନେଇ ମଧ୍ୟ ମାଣ ପୂଜା ଆରମ୍ଭ କରିପାରନ୍ତି। ଯଦି ସେପରି ମଧ୍ୟ ସମ୍ଭବ ହୋଇପାରୁନାହିଁ, ତେବେ କୌଣସି ଯୋଗ୍ୟ ବ୍ରାହ୍ମଣଙ୍କ ଠାରୁ ଉପଦେଶ ଓ ଅନୁମତି ନେଇ ଆପଣ ମାଣବସା ପର୍ବକୁ ଆରମ୍ଭ କରିପାରନ୍ତି। ଜିନିଷ ବଜାରରୁ ଆଣି ମାଣ ବସାଇ ପାରନ୍ତି। ତେବେ ମାଣ ବସାଇବା ପାଇଁ କ'ଣ ସବୁ ନିୟମ ରହିଛି, ସେସବୁ ବିଷୟରେ ଆସନ୍ତୁ ଜାଣିବା। ସବୁ ପ୍ରଥମେ ଆପଣଙ୍କୁ ଗୋଟିଏ ବଡ଼ ପାତ୍ର ଦରକାର ବା ଗୋଟେ ବଡ଼ ହାଣ୍ଡି ଦରକାର, ଯାହାକୁ ସିନ୍ଦୁକ ବୋଲି ମଧ୍ୟ କୁହାଯାଏ। କାଠ ତିଆରି ସିନ୍ଦୁକ ତ ଆଜିକାଲି ଆଉ ମିଳୁନାହିଁ, ତେଣୁ ଆପଣ ଗୋଟିଏ ବଡ଼ ହାଣ୍ଡି ଆଣିପାରିବେ। ତେବେ ଯଦି ଆପଣଙ୍କର ନୂଆ କାଠ ବା ବେତର ସିନ୍ଧୁକ ପାଇପାରୁଛନ୍ତି, ତେବେ ତାହା ମଧ୍ୟ ରଖିପାରିବେ। ତେବେ ଲୁହା ବା ଷ୍ଟିଲର କୌଣସି ଜିନିଷ ମଧ୍ୟ ବ୍ୟବହାର କରିବେ ନାହିଁ, କାରଣ ଲୁହା ଶନିଙ୍କର ଗ୍ରହ ଆଉ ମା ଲକ୍ଷ୍ମୀଙ୍କର ଜମା ବି ପ୍ରିୟ ନୁହେଁ। ତେଣୁ ଲକ୍ଷ୍ମୀ ପୂଜାରେ ଷ୍ଟିଲ୍ ବା ଲୁହାର କୌଣସି ଜିନିଷ ବ୍ୟବହାର କରାଯାଏ ନାହିଁ। ଆପଣଙ୍କୁ ଯେଉଁ ବଡ଼ ହାଣ୍ଡି କହିଲି, ସେ ହାଣ୍ଡିରେ ଗୋଟିଏ ଢାଙ୍କୁଣୀ ତା ଉପରେ ଘୋଡ଼ାଇବା ପାଇଁ ମଧ୍ୟ ଆଣିବେ କିମ୍ବା ଗୋଟିଏ ବଡ଼ ଥାଳି ମଧ୍ୟ କିଣିପାରିବେ। ହାଣ୍ଡି ଓ ଢାଙ୍କୁଣୀ ବା ଥାଳି ଆପଣ ପିତ୍ତଳ ବା ରସ ବା ଆଲୁମିନିୟମ ଯାହାକୁ କହନ୍ତି କିମ୍ବା ମାଟିର ମଧ୍ୟ କିଣିପାରନ୍ତି। ଯେପରି ଆପଣଙ୍କୁ ସୁବିଧା ଓ ଆପଣ ଯେପରି ଭାବରେ ସକ୍ଷମ ହେଉଛନ୍ତି ସେହିପରି କିଣିପାରିବେ। ଏ ହାଣ୍ଡିରେ ବା ଏହି ସିନ୍ଧୁକରେ ମାଙ୍କର ସବୁ ଜିନିଷ ଯେପରି ମାଙ୍କର ଖଟୁଲି, ମାଣବସା ଧାନ ମେଣ୍ଟା, ମାଣ, ଧାନ, ଲକ୍ଷ୍ମୀଙ୍କର ଶୃଙ୍ଗାର ସାମଗ୍ରୀ, ଭୋଗ ଥାଳି ବା ଥାଳିଆ ଆଦି ସବୁ ଜିନିଷ ରହିବ। କେବଳ ବର୍ଷର ମାଣବସା, ସୁଦଶା ବା ଯେବେ ମଧ୍ୟ ମାଣଧାନ ଖିଆଯାଏ, ସେହି ଦିନମାନଙ୍କରେ ବା ତା ପୂର୍ବଦିନ ଏହି ହାଣ୍ଡିକୁ ଖୋଲି ସେଥିରୁ ଜିନିଷପତ୍ର କଢ଼ାଯାଏ। ବର୍ଷ ସାରା ଅନ୍ୟ କୌଣସି ଦିନ ମଧ୍ୟ ଏହି ହାଣ୍ଡିକୁ ଛୁଆଯାଏ ନାହିଁ। ଏହା ବାହାରୁ ଧୂପ ଦୀପ ମଧ୍ୟ ଦେଇଥାନ୍ତି, କିନ୍ତୁ ହାଣ୍ଡିକୁ କେବେ ମଧ୍ୟ ଛୁଆଁଯାଏ ନାହିଁ କିମ୍ବା ଖୋଲାଯାଏ ନାହିଁ। ଏ ହାଣ୍ଡି ବାକି ବର୍ଷ ତମାମ ବନ୍ଦ ରହେ ଓ ପ୍ରାୟ ଉପରେ କେଉଁ ଜାଗାରେ ଯେପରି ତାଜା ଏପରି ଜାଗାରେ ରଖାଯାଏ, ଯେପରି କେହି ଛୁଇଁ ପାରିବେ ନାହିଁ ବା କୌଣସି ଅଶୁଦ୍ଧ ଅବସ୍ଥାରେ ଆପଣଙ୍କର ବା କାହାର ମଧ୍ୟ ଛାଇ ସେଥି ଉପରେ ପଡ଼ିବ ନାହିଁ। ମହାଲକ୍ଷ୍ମୀ ନିଜର ଆସ୍ଥାନ ଯାହାକି ଖଟୁଲି, ବାସନ ଇତ୍ୟାଦି ମଧ୍ୟ କୌଣସି ଦେବତାମାନଙ୍କ ସହ ସେୟାର କରିବାକୁ ଭଲ ପାଆନ୍ତି ନାହିଁ ବୋଲି ମାନ୍ୟତା ରହିଛି। ତେଣୁ ସେସବୁ ଜିନିଷ ଲକ୍ଷ୍ମୀ ପୂଜା ଛଡ଼ା ଅନ୍ୟ କୌଣସି ପୂଜାରେ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। ଏ ତ ଗଲା ସିନ୍ଦୁକ କଥା। ଏବେ ଆସନ୍ତୁ ଜାଣିବା ପୂଜା ପାଇଁ ଆଉ କ'ଣ କ'ଣ ଦରକାର। ମାଙ୍କୁ ବସାଇବା ପାଇଁ ଗୋଟିଏ ଖଟୁଲି ଆବଶ୍ୟକ। ଖଟୁଲି ପିତ୍ତଳ ବା କାଠର ହୋଇପାରେ। କେବଳ ଶିଶୁ ଗଛର କାଠକୁ ଛାଡ଼ି ଅନ୍ୟ ଯେକୌଣସି କାଠର ଆପଣ ଖଟୁଲି କରିପାରିବେ, କିନ୍ତୁ ସେଥିରେ ଲୁହା କଣ୍ଟା ପିଟା ହୋଇନଥିବା କଥା। ଆପଣ ଦୋକାନୀକୁ ମାଣ ଖଟୁଲି କହିଲେ ସେ ପିତ୍ତଳ କିମ୍ବା ଅନ୍ୟ କୌଣସି ଧାତୁର କଣ୍ଟା ପିଟି ସେହି ଖଟୁଲି ବନାଇଦେବ। ଆଗରୁ କାଠରେ ଖଞ୍ଜା କରି ଖଟୁଲି ତିଆରି କରାଯାଉଥିଲା, ଯେଉଁଥିରେ କଣ୍ଟା ପିଟା ଯାଉନଥିଲା। କିନ୍ତୁ ଏବେ ଏପରି ହୋଇପାରିବ କି ନାହିଁ, ଅନେକ ସ୍ଥାନରେ ନ ହୋଇପାରେ। ତେଣୁ ପିତ୍ତଳ ଖଟୁଲି ହିଁ କିଣିନେଲେ ଆପଣ ସୁରକ୍ଷିତ ରହିବେ। ଶିଶୁ ଗଛର କାଠ ଓ ଲୁହା କଣ୍ଟାର ବ୍ୟବହାରକୁ ବର୍ଜିତ କରାଯାଇଛି। ଏହାପରେ ଗୋଟିଏ ଗଉଣୀ ଓ ମାଣ ଦରକାର। ଗଉଣୀ ଟିକିଏ ବଡ଼ ଓ ମାଣ ସାନ। ବେତରେ ବୁଣା ହୋଇଥିବା ଗଉଣୀ ଓ ମାଣ ଦରକାର ହୋଇଥାଏ। ଧ୍ୟାନ ଦେବେ, ବାଉଁଶରେ ଯେଉଁ ଗଉଣୀ ବା ମାଣ ତିଆରି ହୋଇଥାଏ ଆପଣ ତାହା ଆଣିବେ ନାହିଁ। ଦୋକାନୀକୁ ଟିକେ ପଚାରିଦେବେ କି ଏହା ମାଣ ବା ବେତ କି ବାଉଁଶ କେଉଁଥିରେ ତିଆରି ହୋଇଛି। ନଚେତ୍ ଆପଣ ପିତ୍ତଳର ଗଉଣୀ ଓ ମାଣ ମଧ୍ୟ ଆଣିପାରିବେ। ଆଜିକାଲି ସମସ୍ତ ପିତ୍ତଳ ଦୋକାନରେ ମଧ୍ୟ ଏହି ମାଣ ଓ ଗଉଣୀ ମିଳିପାରୁଛି। ଆଜିକାଲି ମୁଖ ଲଗା ମାଣ ବା ମୁଖା ମାଣ ମଧ୍ୟ ମିଳିଲାଣି, ଯେଉଁଥିରେ ମା ଲକ୍ଷ୍ମୀଙ୍କର ମୁଖ ମଧ୍ୟ ଚିତ୍ରିତ ହୋଇଥାଏ। ଆପଣ ନିଜର ଶ୍ରଦ୍ଧା ଅନୁସାରେ ତାହା ଆଣିପାରିବେ। ତେବେ ଯଦି ଆପଣ ମୁଖମାଣ ଆଣୁଛନ୍ତି, ତେବେ ତା ଉପରେ ଆପଣ ହଳଦୀରେ ଆଖି ଇତ୍ୟାଦି କରିପାରିବେ ନାହିଁ, ଆପଣ ହଳଦୀ ଟୀକା ଦେଇପାରିବେ।
ଖଟୁଲି ଉପରେ ଧାନକୁ ରଖି ତା ଉପରେ ପ୍ରଥମେ ସେହି ବଡ଼ ମାଣ ବା ଗଉଣୀ ଯାହାକୁ କୁହାଯାଏ ତାକୁ ରଖାଯାଏ। ସେଥିରେ ଧାନ ପୂର୍ଣ୍ଣ କରି ତା ଉପରେ ମାଣଙ୍କୁ ରଖି ପୂଜା କରାଯାଏ। କେହି କେହି ଧାନ ଦେଇ ପିଢ଼ା ଉପରେ ପ୍ରଥମେ ସେହି ବଡ଼ ମାଣ ଯାହାକୁ ଗଉଣୀ କୁହାଯାଏ ତାକୁ ରଖନ୍ତି ଏବଂ ତା ଉପରେ ଛୋଟ ମାଣଙ୍କୁ ବିରାଜମାନ କରାନ୍ତି। ଯଦି ପିଢ଼ା ରଖୁଛନ୍ତି ତେବେ ସେ ପିଢ଼ା ଶିଶୁ କାଠର ହୋଇନଥିବ, କଣ୍ଟା ପିଟା ହୋଇନଥିବ। ପିଢ଼ାର ପଛପଟେ ଓଡ଼ିଆରେ ଚାରି ଓ ଉପରେ ପଦ୍ମଫୁଲର ଚିତ୍ର ହୋଇଥିବ, ଏପରି ପିଢ଼ା ରଖାଯାଏ। ଏହାକୁ ବଟୁ ପିଢ଼ା ମଧ୍ୟ କୁହାଯାଏ। ଯଦି ନାହିଁ ତେବେ ଆପଣ ଧାନ ଉପରେ ମଧ୍ୟ ମାଙ୍କର ମାଣକୁ ସ୍ଥାପନ କରିପାରନ୍ତି। କେହି କେହି ଗଉଣୀ ଉପରେ ମାଣକୁ ରଖି ପୂଜା କରନ୍ତି ଏବଂ କେହି କେହି ସମାନ ଆକାରର ଦୁଇଟି ମାଣ ରଖି ମଧ୍ୟ ପୂଜା କରନ୍ତି, ତ କେହି କେହି କେବଳ ଗୋଟିଏ ମାଣ ମଧ୍ୟ ରଖି ପୂଜା କରନ୍ତି। ଆପଣଙ୍କର ଯେଉଁପରି ଶ୍ରଦ୍ଧା ଆପଣ ସେହିପରି କରିପାରିବେ। ମାଣବସା ଦିନ ମାଆଙ୍କୁ ତିନିଥର ଭୋଗ ଲାଗେ। ତିନିଥର ଭୋଗ ପାଇଁ ଯେଉଁ ସବୁ ଚଣ୍ଡ କଢ଼ାଯାଏ ବା ଯେଉଁ ସବୁ ଭୋଗ ମାଆଙ୍କ ଉଦ୍ଦେଶ୍ୟରେ କଢ଼ାଯାଏ, ତାକୁ ଯେଉଁ ସବୁକୁ ଖିଆଯାଏ ନାହିଁ, ସେଥିପାଇଁ ବାସନ ବା ଥାଳି ଆପଣ ଆଣିବେ। ଦୁଇଟି ଥାଳି ଆଣିବେ, ଗୋଟିଏ କଳସ ଓ ଗୋଟିଏ ମାଆଙ୍କର ପୂଜାରେ ଯେଉଁ ଭୋଗ ଛଡ଼େଇବେ ସେହି ପାଣି ଛଡ଼େଇବା ପାଇଁ ଏବଂ ହାତ ଧୋଇବା ପାଇଁ ଇତ୍ୟାଦି କାମ ପାଇଁ ଆଉ ଗୋଟିଏ କଳସ ଆଣିବେ। ଅର୍ଥାତ୍ ଆପଣ ଦୁଇଟି ଢାଳ ଆଣିବେ। ମାଆଙ୍କର ଆରତି ପାଇଁ ଆରତି ଷ୍ଟାଣ୍ଡ, ପୂଜା ଘଣ୍ଟି, ଧୂପଦାନୀ, ଝୁଣାଦାନୀ, ଅଖଣ୍ଡ ଦୀପ, କର୍ପୂର ଦାନୀ ମଧ୍ୟ ଆଣିବେ। ଏସବୁ ଜିନିଷ ଆପଣ ଅନ୍ୟ ଦେବ ପୂଜାରେ ବ୍ୟବହାର କରିବେ ନାହିଁ। ଗୋଟିଏ ଶଙ୍ଖ ମଧ୍ୟ କିଣିନେବେ। ପ୍ରଥମେ କୋଠି ଉପରେ ଖଟୁଲି, ସେଥିରେ ଧାନ ଓ ଶ୍ରଦ୍ଧା ଅନୁସାରେ ପିଢ଼ା, ତା ଉପରେ ଗଉଣୀ ଓ ଗଉଣୀ ଉପରେ ମାଣ ସ୍ଥାପନ କରି ପୂଜା କରାଯାଏ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଶେଷ କରି ବାଲେଶ୍ୱର ଓ ବାରିପଦା ଆଡ଼େ ଡୋକ୍ରା କାମରେ ଲକ୍ଷ୍ମୀ, ଗଜ, ମାଛ, ପେଚା ଆଦି ମଧ୍ୟ ଖଟୁଲି ଉପରେ ରଖି ପୂଜା କରନ୍ତି। ଆପଣ ଚାହିଁଲେ ସେସବୁ ମଧ୍ୟ ରଖିପାରିବେ ବା ପିତ୍ତଳର ମଧ୍ୟ ଲକ୍ଷ୍ମୀ, ଗଜ, ମାଛ, ପେଚା ଆଦି ଆଣି ପୂଜା କରିପାରିବେ। ଏହା ଆପଣଙ୍କ ପସନ୍ଦ ଉପରେ ନିର୍ଭର କରୁଛି। ଆପଣ ଯଦି ଗୋଟିଏ ବର୍ଷରେ ହିଁ ମାଣ ଆରମ୍ଭ କରୁଛନ୍ତି, ତେବେ ଆପଣ ପର ବର୍ଷ ମଧ୍ୟ ଏସବୁ ଜିନିଷ କିଣି ଆଣି ମାଣ ସମୟରେ ପୂଜା କରି ମାଣ ଜିନିଷରେ ସାମିଲ କରିପାରିବେ। ଯଦି ଆପଣ ପାରୁଛନ୍ତି ଗୋଟିଏ ବର୍ଷ ହିଁ କିଣିଦେବା ପାଇଁ, ତେବେ ଆପଣ କିଣିପାରିବେ। ଏହା ସବୁ ଖୁବ୍ ସୁନ୍ଦର ଦେଖାଯିବ। ଆପଣଙ୍କ ନୀତିଦିନ ପାଇଁ ଲକ୍ଷ୍ମୀଙ୍କର ଯେଉଁ ଫଟୋ ବା ମୂର୍ତ୍ତିକୁ ଆପଣ ପୂଜା କରୁଛନ୍ତି, ତାଙ୍କୁ ମଧ୍ୟ ଆଣି ଏହି ମାଣ ପାଖରେ ରଖି ଆପଣ ପୂଜା କରିପାରିବେ। ଏବେ ଆସନ୍ତୁ ଅଳ୍ପ କିଛି ଜାଣିବା ପୂଜା ସାମଗ୍ରୀ ବିଷୟରେ। ଆପଣ ପୂଜା ସାମଗ୍ରୀ ଦୋକାନରୁ ଗୋଟିଏ ଜିନିଷ ମାଗିବେ, ଓଷା ପୁଡ଼ିଆ। ପ୍ରାୟ ମାଣବସା ସମୟରେ ଏହା ଆପଣଙ୍କୁ ସହଜରେ ମିଳିଯିବ। ସେଥିରେ କଞ୍ଚା ଆଖୁ, ଅଦା, ମୂଳା, କଦଳୀ, ହରିଡ଼ା, ବାହାଡ଼ା ଏବଂ ଅଁଳା ଥାଏ। ଅଁଳା ଏକ ରାକ୍ଷୀ ସଦୃଶ ଥାଏ, ଯାହାକୁ ପାଟପୁଲି ରାକ୍ଷୀ ବୋଲି କୁହାଯାଏ। ଛୋଟ ଆଇନା, ପାନିଆ ଓ ଫୁଲ ସଂଖ୍ୟା ମଧ୍ୟ ଥାଏ। ତାଳ ଗଛର ପତ୍ରର ଗୋଟିଏ ଖଣ୍ଡକୁ ନେଇ ସେଥିରେ ସିନ୍ଦୁର ବୋଳି ଏକ ଶଙ୍ଖା ପରି ଜିନିଷ ପ୍ରସ୍ତୁତ କରାଯାଏ, ଯାହାକୁ ଫୁଲ ଶଙ୍ଖା ମଧ୍ୟ କୁହାଯାଏ। ଯଦି ପୁଡ଼ିଆଟି ଆପଣଙ୍କୁ ମିଳୁନାହିଁ, ତେବେ ଆପଣ ଏସବୁ ଜିନିଷ ଖୋଲା ମଧ୍ୟ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିପାରନ୍ତି। ପୂଜା ପାଇଁ ତିନୋଟି ଗୁଆ ଆଣିବେ, ଅର୍ଥାତ୍ ମାଆଙ୍କର କଳସ, ମାଆଙ୍କର ମାଣ ଉପରେ ସ୍ଥାପନ କରିବା ପାଇଁ ତିନୋଟି ଗୁଆ ଏବଂ କଳସରେ ସ୍ଥାପନ କରିବା ପାଇଁ ଗୋଟିଏ ଗୁଆ ଆଣିବେ। ମାଆଙ୍କୁ ବସାଇବା ପିନ୍ଧାଇବା ପାଇଁ ନାଲି ବସ୍ତ୍ର, ହଳଦିଆ ବସ୍ତ୍ର ବା ଧଳା ନାଲି ମିଶାମିଶି ବସ୍ତ୍ର ଆଣିପାରିବେ। ଓଢ଼ଣୀ ମଧ୍ୟ ଆପଣ ଆଣିପାରନ୍ତି। 16 ପ୍ରକାରର ଶୃଙ୍ଗାର ସାମଗ୍ରୀ ମାଆଙ୍କୁ ଦେଇପାରିବେ। ସେସବୁ ହେଲା ସିନ୍ଦୁର, ଚନ୍ଦନ, ଅଳତା, ଅତର, ଆଇନା, ପାନିଆ, କଜଳ, ଶଙ୍ଖା, ଗଳାହାର, ଝୁଣ୍ଟିଆ, ମୁଦି, ବାହୁବନ୍ଧ, ମୁକୁଟ, ପାଉଁଜି, ଶଙ୍ଖା, ନୋଥ, ମଥାମଣି। ଆପଣ ନିଜ କ୍ଷମତା ଅନୁସାରେ ଏସବୁ ଜିନିଷ ଦେଇପାରିବେ। ସେପରି କୌଣସି ବାଧ୍ୟବାଧକତା ନାହିଁ ଯେ ଆପଣ ଏ ସମସ୍ତ ଜିନିଷ ହିଁ ଦେବେ, କାରଣ ଦେବୀ ମନର ନିର୍ମଳତା ଓ ଭକ୍ତିର ଅର୍ଘ୍ୟରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଶ୍ରୀୟା ଚଣ୍ଡାଳୁଣୀ ମଧ୍ୟ ସୋରିଷ ଫୁଲ, ପଦ୍ମଫୁଲ ଆଦିରେ ମାଆଙ୍କର ପୂଜା କରି ଅଶେଷ କୃପା ପାଇଥିଲା। କେବଳ ଥରେ ମନ ଖୋଲି ମାଆଙ୍କୁ ଡାକିପାରିଲେ ହେଲା। କଳସଙ୍କ ପାଇଁ ବସ୍ତ୍ର, ଗୁଆ, ପଇତା ମଧ୍ୟ ଆଣିବେ। ଗୋଟିଏ କଉଡ଼ି ମଧ୍ୟ ଆଣିବେ। କେହି କେହି ସେହି ମାଣରେ ତିନୋଟି ଗୁଆ ସହ ତିନୋଟି କଉଡ଼ି ବା ସାତଟି କଉଡ଼ି ବା 21ଟି କଉଡ଼ି ପର୍ଯ୍ୟନ୍ତ ମଧ୍ୟ ରଖିଥାନ୍ତି।
ଆପଣ ନିଜ ଶ୍ରଦ୍ଧା ଅନୁସାରେ ଗୋଟିଏ ବା 3ଟି ବା 7ଟି ବା 21ଟି କଉଡ଼ି ଆଣିପାରିବେ। ତେବେ ଏହିସବୁ ଦିନମାନଙ୍କରେ ଯେଉଁଦିନ ମାଣ ବସିବ, ସେଦିନ ମାଆଙ୍କ ପାଖରେ 3 ଓଳି ଭୋଗ ହୋଇଥାଏ। ବିଶେଷ କରି ଶଙ୍ଖୁଡ଼ି ଭୋଗରେ ଆପଣ ନିଜେ ରୋଷେଇ କରି ଜିନିଷକୁ ଦେବାକୁ ପଡ଼ିଥାଏ। ତେଣୁ ଯେଉଁ ସବୁ ଜିନିଷ ଆପଣ ରୋଷେଇ କରିବେ, ସେସବୁ ପାଇଁ ହାଣ୍ଡି, ଗରା, ବର୍ତ୍ତନ ଯାହା ସବୁ ଆପଣଙ୍କୁ ଦରକାର, ଚଟୁ, ତାୱା, ଏଗୁଡ଼ା ସବୁ ଆପଣ ଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଣିକି ରଖିବେ। ସେହି ସବୁ ସାମଗ୍ରୀକୁ ଆପଣ ଅନ୍ୟ ଦେବ ପୂଜାରେ ଭୋଗ ପାଇଁ ବ୍ୟବହାର କରିପାରିବେ, କିନ୍ତୁ ସେଥିରେ ପିଆଜ ରସୁଣ କେବେ ମଧ୍ୟ କରିବେ ନାହିଁ ଏବଂ ଅନ୍ୟ ବାସନ ସହ ମିଶାଇ ରଖିପାରିବେ ନାହିଁ। ସେସବୁ ବାସନକୁ ପୂଜା ଘରେ ହିଁ ରଖିଦେବେ। ଯେତେବେଳେ ବ୍ୟବହାର କରୁଛନ୍ତି ଏଇଠୁ ନେଇ ବ୍ୟବହାର କରିବେ, ପୁଣି ଧୋଇ ଧାଇ ଆଣି ରଖିଦେବେ। ସେହିପରି ଭୋଗ ଥାଳି, ପଞ୍ଚାମୃତ, ସ୍ନାନ ପାଇଁ ଯେଉଁ ସବୁ ଜାଗା ଦରକାର ସେସବୁ ମଧ୍ୟ ଆପଣ ଆଣିନେବେ। ପୂଜା ପାଇଁ ଓ ଘରେ ବ୍ୟବହାର ପାଇଁ ଯେଉଁ ସବୁ ଫଳ ସେସବୁ ଆଣିବେ, କିନ୍ତୁ ପୂଜାରେ ବ୍ୟବହାର ପୂର୍ବରୁ କୌଣସି ଫଳ ସେଥିରୁ କାଢ଼ି ମଧ୍ୟ ଖିଆଯାଏ ନାହିଁ। ଧରନ୍ତୁ ଆପଣ ଆଣିଛନ୍ତି ଘରକୁ କଦଳୀ ଭୋଗ କରିବା ପାଇଁ। ଯଦି ଆପଣ ଗୋଟେ ଡଜନ କଦଳୀ ଆଣିଲେ, ତାକୁ ସମ୍ପୂର୍ଣ୍ଣ ରୂପରେ ମାଆଙ୍କ ଉଦ୍ଦେଶ୍ୟରେ ହିଁ ରଖିଦେବେ। ଆପଣ ଚାହିଁଲେ ଛାତ ଉପରେ ମଧ୍ୟ ରଖିପାରନ୍ତି, ଯାହାଦ୍ୱାରା କାକର ପଡ଼ି ତାହା ସତେଜ ରହିପାରିବ, କିମ୍ବା ଘର ମଧ୍ୟରେ ମଧ୍ୟ ରଖିପାରନ୍ତି, କିନ୍ତୁ ଫ୍ରିଜରେ ରଖନ୍ତୁ ନାହିଁ। କାରଣ ଫ୍ରିଜରେ ଯଦି ଆପଣ ପିଆଜ ରସୁଣ ଆଗରୁ ରଖୁଥିବେ, ତେବେ ଫ୍ରିଜଟି ତ ମାରା ହୋଇଛି, ସେହି ଭୋଗ ମଧ୍ୟ ମାରା ବୋଲି ଧରାଯାଏ। କିମ୍ବା ଯଦି ଆପଣ ବି ପିଆଜ ରସୁଣ ବ୍ୟବହାର କରୁନାହାନ୍ତି, ତେବେ ମଧ୍ୟ ସେଥିରେ କିଛି ବାସି ଜିନିଷ ଥାଇପାରେ ଫ୍ରିଜରେ, ଯାହାଦ୍ୱାରା ସେହି ପରିବା ବା ଫଳକୁ ମଧ୍ୟ ବାସି ବୋଲି ଧରାଯିବ। ତେଣୁ ଯାହା ସବୁ ଆପଣ ମାଣ ପାଇଁ ବା ମାଣବସା ପୂଜାରେ ବ୍ୟବହାର କରିବା ପାଇଁ ପରିବା ହେଉ ବା ଫଳ ହେଉ ଆଣୁଛନ୍ତି, ସେସବୁକୁ ଘରେ ଯତ୍ନର ସହିତ ରଖନ୍ତୁ, ଯେପରି ତାହା ଅଇଁଠା ହେବ ନାହିଁ କିମ୍ବା ସେଥିରୁ କିଛି କାଢ଼ି ମଧ୍ୟ ଆପଣ ପୂର୍ବରୁ ବ୍ୟବହାର କରିପାରିବେ ନାହିଁ। ପୂଜା ପାଇଁ ଯେଉଁ ସବୁ ଫୁଲ ଦରକାର, ତାହା ମଧ୍ୟ ଆପଣ ପୂର୍ବ ଦିନରୁ ହିଁ ସଂଗ୍ରହ କରି ନେଇଥିଲେ ଭଲ। ଯେପରି ପଦ୍ମ ଫୁଲ, ସୋରିଷ ଫୁଲ, ଅଁଳା ଡାଳ ମଧ୍ୟ ବ୍ୟବହାର କରାଯାଏ। ଦୁର୍ଲଭା ମାଙ୍କର ଭାରି ପ୍ରିୟ, ସେସବୁ ଆପଣ ପୂର୍ବ ଦିନରୁ ହିଁ ଆଣି ରଖନ୍ତୁ। ଆପଣଙ୍କ ଘରେ ଦେବାଦେବୀଙ୍କର ଯେଉଁ ସବୁ ଲୁଗାପଟା ରହିଛି, ସେସବୁକୁ ତା ପୂର୍ବ ଦିନରୁ ହିଁ ଧୋଇକରି ସଫା କରିଦିଅନ୍ତୁ। ଏବଂ ଆପଣ ଯେଉଁ ଶାଢ଼ୀ ପିନ୍ଧି ବା ଯେଉଁ ଲୁଗା ପିନ୍ଧି ମାଣ ବସାଇବେ, ତାକୁ ମଧ୍ୟ ଆପଣ ସଫା ସୁତୁରା କରିଦିଅନ୍ତୁ ଏବଂ ଜଗି ରଖି ଶୁଖେଇକି ପୁଣି ନେଇ ଆସନ୍ତୁ। ଏପରି କରାଯାଏନି ଯେ ଆପଣ ନେଇ ଶୁଖାଇ ଦେଇଛନ୍ତି, ସକାଳୁ ଶୁଖେଇଲେଣି, ସନ୍ଧ୍ୟା ପର୍ଯ୍ୟନ୍ତ ତାହା ବାହାରେ ଥିବ ଏବଂ ତାହା କାହାର ଛାଇ ପଡ଼ିବ ବା କେହି ଛୁଇଁଦେବ, ସେପରି କରାଯାଏ ନାହିଁ। ସେସବୁ ଜିନିଷକୁ ଜଗି ରଖି ଉଠାଇ ନେଇ ଆସିବେ ଖରାରୁ। ତେବେ ଗୋଟିଏ ପ୍ରଶ୍ନ ଆସେ ଯେ ଆମେ ଧାନ କେଉଁ ଧାନ ପୂଜା କରିବା? ପ୍ରଥମ କଥାଟି ହେଉଛି, ଆପଣଙ୍କ ଜମିରେ ଯେଉଁ ଧାନ କରାଯାଉଛି, ଆପଣ ସେହି ଧାନକୁ ହିଁ ବ୍ୟବହାର କରିବେ। ଯଦି ଆପଣଙ୍କର ଚାଷବାସ ନାହିଁ, ତେବେ ଆପଣ କିଣିକି ମଧ୍ୟ ଧାନ ପୂଜା କରିପାରିବେ, କିନ୍ତୁ ସେ ଧାନକୁ ଆଉ ଅନ୍ୟ କାହାକୁ ଦେବେ ନାହିଁ। ତାକୁ ଆଇଦର ଆପଣ ଭୋଗ କରି ଖାଇଦେବେ କିମ୍ବା ଆପଣ ତାକୁ ଭସାଇ ଦେବେ। ତେବେ ଧାନ ଖାଇବାର କେଉଁ ସବୁ ନିୟମ ରହିଛି, ତାହା ମୁଁ ପରେ କହିବି। ଏବେ କହୁଛି କେଉଁ ସବୁ ଧାନକୁ ଆପଣ ଆଣି ପୂଜା କରିପାରିବେ। ବିଶେଷ କରି ଯେଉଁ ସବୁ ଦେଶୀ ଭେରାଇଟି ଅଛି, ଯାହାକି ଚିନି କାମିନୀ, ବସୁମତୀ, ମାଗୁର ମେଞ୍ଚି, ବୁଢ଼ା ବଳଙ୍ଗ ଓ ମାଛକଣ୍ଟା, ଏହିସବୁ ଧାନମାନଙ୍କୁ ହିଁ ଆଣି ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରାଯାଏ। ସେହି ଧାନରୁ ହିଁ ଲକ୍ଷ୍ମୀଙ୍କର ମେଣ୍ଟା ଏବଂ ତାକୁ ହିଁ କୁଟି ସେଥିରୁ ଚାଉଳ କାଢ଼ି, ଚାଉଳକୁ ବତୁରାଇ ସେଥିକୁ ପେଶି ଆଣ କରି ଚିତା ଦିଆଯାଏ। କ୍ଷୀରି, ଖେଚୁଡ଼ି, ପିଠା ଏବଂ କଳସ ତଳେ ଯେଉଁ ସବୁ ଧାନ ଦିଆଯାଏ, ତାହା ମଧ୍ୟ ଏହି ଧାନ ଅଟେ, ଯାହାକି ନୂଆ ଥାଏ, ଅର୍ଥାତ୍ ପୁରୁଣା ଧାନ ଆପଣ ବ୍ୟବହାର କରିବେ ନାହିଁ। ଯଦି ଆପଣଙ୍କର ଚାଷ ନାହିଁ, ତେବେ ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରୁ ବା ଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ଧାନ ବିକ୍ରି ହୁଏ ଏସବୁ ସମୟରେ, ସେଠାରୁ ନୂଆ ଧାନ ହିଁ କିଣିକି ଆଣନ୍ତୁ। ତା ପୂର୍ବ ଦିନ ଅର୍ଥାତ୍ ଗୁରୁବାରର ପୂର୍ବ ଦିନ ବୁଧବାର ଦିନ ହିଁ ଘର ଝଡ଼ା କାମ, ଲୁଗାପଟା ସଫା କାମ ଇତ୍ୟାଦି କରିଦେବେ। ଘରର କୋଣ ଅନୁକୋଣ ସଫା କରିବେ। ବିଶେଷ କରି ଅଳନ୍ଧୁ, ମଇଳା, କଳା ଚିହ୍ନ ଇତ୍ୟାଦି ରହିବାକୁ ଦେବେ ନାହିଁ। ଆପଣ ଖାଆନ୍ତୁ ବା ନ ଖାଆନ୍ତୁ, ସବୁ ରୁମ୍ ଗୁଡ଼ିକ ସଫା କରିବେ, କାରଣ ଆମେ ଯେଉଁ ଅଇଁଠା ଇତ୍ୟାଦିରେ ଏ ଘରରୁ ସେ ଘରକୁ, ସେ ରୁମ୍କୁ ଏ ରୁମ୍କୁ ଚଳପ୍ରଚଳ ହୋଇଥାଉ, ତାହା ଦ୍ୱାରା ମଧ୍ୟ ଅନେକ ଜିନିଷ ମରା ହୋଇଯାଇଥାଏ। ତେଣୁ ଆପଣ କିଛି ନହେଲେ ଚଟାଣକୁ ପରିଷ୍କାର କରିବେ ଏବଂ ଗୁରୁବାର ଦିନ ଗୋମୟ ଜଳ ଟିକେ ସିଞ୍ଚନ କରିବେ ଏବଂ ପଞ୍ଚାମୃତ ସିଞ୍ଚନ କରିବେ। ଏପରି ଭାବରେ ଆପଣ ମାର୍ଗଶିର ମାସର ମାଣବସା ପାଇଁ ପୂର୍ବରୁ ହିଁ ସମସ୍ତ ପ୍ରସ୍ତୁତି କରିନିଅନ୍ତୁ। ଆଉ ସବୁ ଯେଉଁ ମାଣବସାର ନିୟମ ରହିବ ଏବଂ ପୂଜାବିଧି ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଇଦେବି, ଆଉ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ତା ଛଡ଼ା ଆପଣ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ମାଣବସା ଫୋଲ୍ଡରରେ ଏ ସମସ୍ତ ଭିଡ଼ିଓମାନଙ୍କୁ ଦେଖିପାରିବେ। ତେବେ ଆପଣଙ୍କ ପାଇଁ ଏହି ମାର୍ଗଶିର ମାସଟି ସମୃଦ୍ଧିମୟ ହେଉ, ଏହି କାମନା ସହିତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା କମଳା।